ନମୋ ଭଗବତେ ବାସୁଦେବାୟ। ଓ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ଶ୍ରୀ ଜଗନ୍ନାଥାୟ। ଯାତ୍ୱରା ଦ୍ରୌପଦୀ ତ୍ରାଣେ ଯାତ୍ୱରା ଗଜମୋକ୍ଷଣେ ସାତ୍ୱରା କରୁଣାମୂର୍ତ୍ତେ ମୟାର୍ତେ କ୍ୱଗତା ହରେ। ହେ ଅଗତିର ଗତି, ଅନାଥର ନାଥ, ଅନିବନ୍ଧର ବାନ୍ଧବ, କାଳିଆ କଳା ଠାକୁର, ହେ ନୀଳମଣି, ହେ ନୀଳମାଧବ, ତୁମର ଅଭୟ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ନିବେଦନ। ସମ୍ମାନାସ୍ପଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତା ପୂର୍ବକ ପ୍ରଣାମଟିଏ ବାଢ଼ି ଦେଇ ପାଛୋଟି ଆଣୁଛୁ ଶ୍ରଦ୍ଧାର ସହିତ ମମତାର ଚନ୍ଦନଟିଏ ବୋଳି ଦେଇ ଏଇ ଦିବ୍ୟ ଅଗଣାକୁ, ଦିବ୍ୟ ଅଗଣାକୁ, କଥାମୃତର ଏ ପାବନ ପରିସରକୁ, ଯେଉଁଠାରେ ଚାଲିଛି ମନବୋଧ ଚଉତିଶା ରୂପକ ଗଙ୍ଗାର ସତେ ଯେପରି ବାରିଧାରା। ଏ ମନବୋଧ ଚଉତିଶା ମନଶିକ୍ଷାମୂଳକ ଗଙ୍ଗା ଧାରାରେ ଆମେମାନେ ଗାଧଉଛେ। ଆପଣମାନେ ଜାଣନ୍ତି, ଇଏ ତ କେବଳ ସମ୍ବୋଧନୀ କବିତା ନୁହେଁ, ପ୍ରତିଟି ମଣିଷ ପାଇଁ ସତେ ଯେପରି ଏ ହେଉଛି ଏକ ସଠିକ ରାହା। ବିଶୃଙ୍ଖଳିତ ମଣିଷ ପାଇଁ, ଉଶୃଙ୍ଖଳିତ ସମାଜ ପାଇଁ, ଦିଗହରା ବାଟୋଇ ପାଇଁ ସତେ ଯେପରି ଇଏ ଆଶା, ଆଶ୍ୱାସନା ଆଉ ବିଶ୍ୱାସର ବତି ଘର। ସତେ ଯେପରି ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ମନ ଦେଇ ବୁଝାଉଛନ୍ତି, ଆରେ ଧନରେ, ତୁ ସେ ପଥେ ଯା ନା, ସେ ପଥେ ଯା ନା, ତୋ ପାଇଁ ପତା, ତୋ ପାଇଁ ପରା ଏ ପାରମାର୍ଥିକ ପଥ ଅଛି, ଜଗନ୍ନାଥଙ୍କ ପଥ ଅଛି, ଭକ୍ତିର ପଥ ଅଛି, ଭାବର ପଥ ଅଛି, ବିଚାର ପଥ ଅଛି, ବିବେକର ପଥ ଅଛି, ତୁ ଅବିବେକୀ ହୋ ନାରେ। ଭାବି ଦେଖନ୍ତୁ, ଭାବି ଦେଖନ୍ତୁ, ଏ ସଂସାର ଯଦି ମଣିଷଟାଏ ବିଗିଡ଼ିଗଲା ତାହେଲେ ସଂସାର ବିଗିଡ଼ିଗଲା, ଆଉ ଯଦି ମଣିଷ ସଜାଡ଼ି ହେଇଗଲା ତେବେ ସଂସାର ନିଶ୍ଚିତ ସଫଳତାର ଦ୍ୱାର ଦେଶରେ ପହଞ୍ଚିବାଟା ଥୟ ଆଜ୍ଞା। ଏହି ଭାବକୁ ଅଙ୍ଗୀକାର କରି ଭକ୍ତଚରଣ ଦାସ ଲେଖି ଚାଲିଛନ୍ତି, ଗୋଟିଏ ଅକ୍ଷର ପରେ ଗୋଟିଏ ଅକ୍ଷର ଲେଖି ଚାଲିଛନ୍ତି। ଆମେମାନେ ଅଛେ ଆସି ଏବେ ଲ ଅକ୍ଷରରେ। ଲୋଭଟି ସବୁ ନାଶ କରଇ ମନ, ମନରେ ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ। ଲ ଅକ୍ଷର ଉପରେ ଆମେ ଅଛନ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କେଡ଼େ ଚମତ୍କାର ଢଙ୍ଗରେ ଏ ଲୋଭ ଉପରେ ଆଲୋଚନାକୁ ରଖିଲେ ଭକ୍ତଚରଣ। ଭକ୍ତଚରଣ ଆଲୋଚନାକୁ ରଖିଲେ ଏବଂ କହିଲେ, ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ, ଆରେ ଲୋଡ଼ିଲେ ନ ପାଇବୁ ଆଉ ଜୀବନ, ଲୋଭଟି ସବୁ ନାଶ କରଇ ମନ, ଲୋଭଟି ସବୁ ନାଶ କରଇ ମନ।
ଶ୍ରୀମଦ୍ ଭଗବତ ଗୀତା ମହାପୁରାଣରେ କୁହାଗଲେ କାମ, କ୍ରୋଧ, ଲୋଭ ଏ ତିନୋଟି ହେଉଛନ୍ତି ନରକସ୍ୟ ଦ୍ୱାର, ଏ ତିନୋଟି ନରକର ଦ୍ୱାର। ତେଣୁ ଏ ତିନିକୁ ପରିତ୍ୟାଗ କର, ପରିତ୍ୟାଗ କର, ପରିତ୍ୟାଗ କର। କାମ, କ୍ରୋଧ, ଲୋଭ, ସେଇ ଏକା କଥା ଭାବନାକୁ ରଖି, ସେଇ ଏକା ଭାବନାକୁ ମନ ଭିତରେ ରଖି ସତେ ଯେମିତି ସୁନ୍ଦର ଭାବରେ ଭକ୍ତ ଜିଜ୍ଞାସୁ କହିଲେ, ଆରେ ମନ, ଏ ସଂସାରରେ ଯଦି ଭଗବାନଙ୍କର ଅଭୟ ଚରଣାରବିନ୍ଦ ତଳେ ଶରଣ ପଶିବାକୁ ଇଚ୍ଛା, ତେବେ ଏ କାମ, କ୍ରୋଧ, ଲୋଭକୁ ଛାଡ଼ିଦେ। କାମ, କ୍ରୋଧ, ଲୋଭ, ଈର୍ଷାକୁ ତେଜି ରାଜୀବ ପଦକୁ ଲୋଡ଼ ତୁ ଖୋଜି। ହରିନାମ ଭବେ ପାରି ହେବୁ ଯେବେ, ହରିନାମ ଭବେ ପାରି ହେବୁ ଯେବେ, ଖୋଜ ସେହି ପଦ ରଜରେ। ହରି ଦୟାମୟ କରୁଣା ବାରିଧି ନନ୍ଦରଙ୍କ ନିଧି ଭଜରେ। ଆରେ ଅବୁଝା ମନ, ଆରେ ଅବୁଝା ମନ, ଟିକେ ବୁଝୁ, ପାରି ହେବୁ ଯେବେ ଏ ଭବ ସାଗରୁ, ହରି ହରି ନାମ ଭଜରେ। ହରି ଦୟାମୟ କରୁଣା ବାରିଧି ନନ୍ଦରଙ୍କ ନିଧି ଭଜରେ। କାମ, କ୍ରୋଧ ଆଉ ଲୋଭ ଭାବି ଦେଖନ୍ତୁ, ଏ ଲୋଭ ଆଉ କିଏ କି? ଇଏ ଲୋଭ ହେଉଛି ପାପସ୍ୟ କାରଣ। ମଣିଷ ଯେତେ ପାପ କରେ ତାର ମୂଳ ବିନ୍ଦୁଟି ହେଉଛି ଲୋଭ। ସେଇଥିଲାଗି କେହି କେହି କହନ୍ତି ଏ ଲୋଭ ଏକ ପୈଶାଚିକ ପ୍ରକୃତି, ପିଶାଚ ପରି ଏ ଆକ୍ରମଣ କରେ, ଆକ୍ରମଣ କରେ। ଏଥିରେ ଯିଏ ପଡ଼ିଗଲା ଆର ଆଉ ନିସ୍ତାର ନାହିଁ, ସଂସାରରେ ଆଉ ତାର ନିସ୍ତାର ନାହିଁ। ଯେତେ ପାଇଲେ ମଧ୍ୟ ଆହୁରି ଆହୁରି ପାଇବାର ଏ ଯେଉଁ ଆବେଗ, ଆହୁରି ଆହୁରି ପାଇବାର ଏ ଯେଉଁ କେଜାଣି କାହିଁକି ଯେଉଁ ଅନ୍ଧ ଲୋଭ, ଏଇ ଅନ୍ଧ ଭାବ, ଇଏ ମଣିଷକୁ ଦିଗହରା କରିଦିଏ, ଦିଗହରା କରିଦିଏ। ସମୁଦ୍ର ଭିତରେ ଥାଇ ବି ତଥାପି ଅତୃପ୍ତ। ଯେତେ କୋଠା ଥାଉ, ବାଡ଼ି ଥାଉ, ଜମି ଥାଉ, ପଦ ପଦବୀ ଥାଉ, ଆହୁରି ପାଇବି, ଆହୁରି ପାଇବି, ଆହୁରି ପାଇବି। ସେଇଥିଲାଗି କୁହାଗଲା ଲୋଭଟି ସବୁ ନାଶ କରଇ ମନ, ମନରେ ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ। ଥରେ ଭାବି ଦେଖନ୍ତୁ ତ, କ'ଣ ପାଇଁ ଲୋଭ କରିବା, କ'ଣ ପାଇଁ ଲୋଭ କରିବା କହିଲେ ଆମେ ଜାଣିଛେ କାଲିର ସକାଳ ସୁନାମି ସକାଳ ହେବ କି ସୁନାର ସକାଳ ହେବ ଆମେ ଜାଣିଛେ। ଆରେ ଝୁଣ୍ଟି ପଡ଼ିଲେ ପରା ଉଠି ପାରିବା ନାହିଁ, ତେବେ କ'ଣ ପାଇଁ ଏତେ ଲୋଭ? ଆରେ ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ? ଭାବି ଦେଖିଲେ କାହିଁକି ଆସିଛୁ ରେ, କ'ଣ ନେଇଯିବୁ, କ'ଣ ନେଇଯିବୁ, କିସ ନେବା ପାଇଁ ରେ କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ କାହିଁକି ଆସିଛୁ ମନ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ? କିସ ନେବା ପାଇଁ ରେ କାହିଁକି ଆସିଛୁ ମନ? ଏତେ କଥା ଶୁଣି ମଧ୍ୟ, ଜାଣି ମଧ୍ୟ ମଣିଷ କ'ଣ ଚେତୁଛି? ମଣିଷ କ'ଣ ଚେତୁଛି ନା ଜ୍ଞାନ ଉଦୟ ହେଉଛି? ଲୋଭ ପଛରେ ଧାଉଁଛି, ଲୋଭ ପଛରେ ଆହୁରି ଆହୁରି ପାଇବି, ଦିନ ରାତିକି ଏକାକାର କରିଦେଇଛି ଏ ମଣିଷ। ଏହି ପ୍ରସଙ୍ଗରେ ସୁନ୍ଦର କଥାଟିଏ। ଦିନକର କଥା, ମା ସତୀ ଠାକୁରାଣୀ ଜାନକୀ ଠାକୁରାଣୀ, ବନ୍ଦେ ବିଦେହ ତନୟା ପଦପୁଣ୍ଡରୀକମ୍, ମା ଜାନକୀ କରପତ୍ର ଯୋଡ଼ି ଭଗବାନଙ୍କୁ ପଚାରିଲେ, କହିଲେ ହେ ମହାପ୍ରଭୁ, ହେ ରାଘବେନ୍ଦ୍ର ସରକାର, ହେ ପତିତ ପାବନ ବ୍ରହ୍ମ, ହେ ମୋର ପ୍ରାଣ ସର୍ବସ୍ୱ, ଗୋଟିଏ କଥା ପଚାରିବି। ଭଗବାନ କହିଲେ କୁହ, କ'ଣ ପଚାରିବ କୁହ। ମା କହିଲେ ମହାପ୍ରଭୁ, ଆପଣଙ୍କ ପରି ସମର୍ଥ ସ୍ୱାମୀର ହାତ ମୁଁ ଧରିଥିଲି, ଯାଇତାଇ ମଣିଷର ହାତ ମୁଁ ଧରିନି, ଆପଣଙ୍କ ପରି ସମର୍ଥ ନାୟକର ହାତ ମୁଁ ଧରିଥିଲି, ଆପଣଙ୍କର ଘରଣୀ ମୁଁ ହେଇଥିଲି, କିନ୍ତୁ ହେ ବ୍ରହ୍ମାଣ୍ଡ ଠାକୁର, ହେ ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କ ପରି ସ୍ୱାମୀ ଥାଉ ଥାଉ ମୁଁ କାନ୍ଦିଲି କାହିଁକି? କ'ଣ ପାଇଁ ମୁଁ ଆଖିରେ ଆଖିଏ ଲୁହକୁ ଧାରଣ କଲି? କାହିଁକି ମୁଁ କାନ୍ଦିଲି? ତାର ଉତ୍ତର ଦେଇପାରିବେ ମୋତେ, କହିପାରିବେ ହେ ହରି? ଭଗବାନ ଟିକେ ହସିଦେଲେ। ସହଜେ ତ ଭଗବାନଙ୍କ ନାମ ରଙ୍ଗାଧର, ରଙ୍ଗ ଅଧରରେ ସୁନ୍ଦର ହସର ରେଖା ଟିକେ ଫୁଟି ଆସିଲା। ଭଗବାନ କହିଲେ ଜାନକୀ, ଜାନକୀ ଶୁଣ ଶୁଣ, ସୁଖ ଆଉ ଦୁଃଖର କାରଣ ଆଉ କେହି ନୁହେଁ, ସୁଖ ଦୁଃଖର କାରଣ ମଣିଷ ନିଜେ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦାତୀତି କୁବୁଦ୍ଧିରେଷା। ସୁଖ ଦୁଃଖ ଆଉ କେହି ଦିଏନି, ଆଉ କେହି ଦିଏନି, ମଣିଷ ନିଜେ ତାକୁ ନିମନ୍ତ୍ରଣ କରେ, ଡାକି ଆଣେ, ଡାକି ଆଣେ। ମା ପଚାରିଲେ ଭଗବାନ, ତେବେ ମୁଁ କ'ଣ କଲି ଯେ, କ'ଣ କଲି ବୋଲି ମୁଁ କାନ୍ଦିଲି? ଭଗବାନ କହିଲେ ଜାନକୀ, ତୁମକୁ ମୁଁ ମନେ ପକେଇ ଦଉଛି, ମନେ ପକେଇ ଦଉଛି। ଯେତେବେଳେ ପଞ୍ଚବଟୀରେ ଆମେ ଥିଲେ ଏବଂ ପଞ୍ଚବଟୀରେ ଥିଲାବେଳେ ରାବଣ ଦ୍ୱାରା ପ୍ରେରିତ ହୋଇ ଯେତେବେଳେ ମାରିଚ ମାୟା ମୃଗ ହେଇ ସୁନାର ହରିଣ ହେଇ ଆସି ନାଚିଲା, ଜାଣ ମନେ ଅଛି, ମନେ ଅଛି, ତୁମକୁ ମନେ ପକେଇ ଦଉଛି, ସେଇ ସମୟର କଥା ତୁମକୁ ମନେ ପକେଇ ଦଉଛି। ଦେଖିଦେଲ ଯେତେବେଳେ ଏ ମାୟା ମୃଗକୁ ଦେଖି ବଳିଲା ତୁମ୍ଭ ଆଖି, ମନେ ପଡ଼ିଲା? ମା କହିଲେ ହଁ ସତ କଥା, ସତ କଥା। ମାୟା ମୃଗକୁ ଯେତେବେଳେ ଦେଖିଦେଲେ, ଇଏ ସୁନା ଉପରକୁ ନଜର ପଡ଼ିଗଲା ମାଙ୍କର। ମାୟା ମୃଗକୁ ଦେଖି ବଳିଲା ମୋର ଆଖି, ମାୟା ମୃଗକୁ ଦେଖି ବଳିଲା ମୋର ଆଖି, ବୋଇଲି କାନ୍ତେ ଶ୍ରଦ୍ଧା କରି, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଜାନକୀ ଟିକେ ଶୁଣ, ଟିକେ ବିଚାର କର। ସୁନାର ହରିଣକୁ ଦେଖିଲ, ମାୟାର ହରିଣ ସିଏ ସୁନାର ହରିଣ, ତାକୁ ଦେଖି ମତେ କହିଲ, ମତେ କହିଲ ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ, ଆଣ ତାକୁ। ସତ୍ୟ ସନ୍ଧ ପ୍ରଭୁ ବଧ କରି, ଆକୁ ବଧ କରିକି ଆଣ। ଆନହୁ ଚରମ କହତ ବୈଦେହୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆକୁ ଆଣ, ଆକୁ ଆଣ, ଆକୁ ଆଣ। ଭଗବାନ କହିଲେ, ଯେତେବେଳେ ଏକଥା କହିଦେଲ, ମୁଁ ଚିନ୍ତା କଲି, ଆରେ ଇଏ ସେଇ ଜାନକୀ, ଇଏ ସେଇ ଜାନକୀ ଦିନେ କନକ ଭବନର ଲୋଭକୁ ତୁଚ୍ଛ କରିଦେଇ ଇଏ ମୋ ସଙ୍ଗେ ସଙ୍ଗେ ପଳେଇ ଆସିଥିଲା। ନା ନା ନା, ମୁଁ ଭଗବାନଙ୍କର ପଛେ ପଛେ ଯିବି, ତାଙ୍କର ଅନୁଗାମିନୀ ହେବି, ଅନୁଗାମିନୀ ହେବି। ଯେଉଁ ଜାନକୀ, ଯେଉଁ ଜାନକୀ, ଯେଉଁ ବୈଦେହୀ ଠାକୁରାଣୀ ଦିନେ ଅଯୋଧ୍ୟାର କନକ ଭବନର ମୋହକୁ ତୁଚ୍ଛ କରି ପଛରେ ପକେଇ ଦେଇ ମୋ ସହିତ ପଳେଇ ଆସିଥିଲା, ଆଜି ସେଇ ଜାନକୀ, ଆଜି ସେଇ ଜାନକୀ ସାମାନ୍ୟ ଗୋଟାଏ ସୁନାର ହରିଣ ପ୍ରତି ଏତେ ଲୋଭାସକ୍ତ ହେଇଗଲା, ଏତେ ଲୋଭାସକ୍ତ ହେଇଗଲା। ଜାଣ ଜାନକୀ, ଯେହେତୁ ତୁମେ ଗୋଟାଏ ସୁନାର ହରିଣ ପ୍ରତି ଲୋଭାସକ୍ତ ହେଇଗଲ, ସେଇଥିପାଇଁ ତୁମେ ଯାଇ ଲଙ୍କା କଟକରେ 14 ମାସ କାଳ କାନ୍ଦିଲ। ତୁମେ 14 ମାସ କାଳ ତୁମେ କାନ୍ଦିଲ। ମା ଜାନକୀ କରପତ୍ର ଯୋଡ଼ିଲେ, କହିଲେ ମହାପ୍ରଭୁ, ହେ ମହାପ୍ରଭୁ, ମୁଁ ବୁଝିଲି ସତରେ ଏ ଲୋଭଟା ଏତେ ଭୟଙ୍କର, ଏ ଲୋଭଟା ଏତେ ଭୟଙ୍କର, ମୁଁ ଜାଣିନଥିଲି, ମୁଁ ଜାଣିନଥିଲି, ହେ ମଣିମା, ମୁଁ ଜାଣିନଥିଲି। ଭକ୍ତ ଚରଣ ଦାସ ଆଜି ସେଇ କଥାକୁ ପ୍ରତିଟି ଜୀବର କାନରେ ପକେଇ ଦଉଛନ୍ତି। ଆରେ ଧନରେ, ଆରେ ଧନରେ, ଲୋଭଟି ସବୁ ନାଶ କରଇ ମନ, ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ, ଲୋଡ଼ିଲେ ନ ପାଇବୁ ଆଉ ଜୀବନ, ଲୋଭଟି ସବୁ ନାଶ କରଇ ମନ, ଲୋଭଟି ସବୁ ନାଶ କରଇ ମନ। ଭାବିକି ଦେଖନ୍ତୁ, ଥରେ ଥରେ ଭାବିକି ଦେଖନ୍ତୁ, ରାବଣ ଏବଂ କୁମ୍ଭକର୍ଣ୍ଣ ଇଏ ଯୋଡ଼ିଏ ଅସୁରଙ୍କୁ କଲ୍ୟାଣ କରିବା ପାଇଁ ଭଗବାନଙ୍କୁ ଗୋଟିଏ ଅବତାର ନେବାକୁ ପଡ଼ିଲା। ଭଗବାନ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ନୀଳାମ୍ବୁଜ ଶ୍ୟାମଲ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣର ମହାସାୟକ ଚାରୁ ଚାପಂ ନମାମି ରାମମ ରଘୁବଂଶନାଥମ। ଏ ଦୁଇ ରାକ୍ଷସଙ୍କୁ କଲ୍ୟାଣ କରିବା ପାଇଁ ଭଗବାନଙ୍କୁ ଗୋଟିଏ ଅବତାର ନେବାକୁ ପଡ଼ିଲା। ସେ ହେଲେ ପ୍ରଭୁ ରାମ। କେବଳ ସେତିକି ନୁହେଁ, ଅନ୍ୟ ଦୁଇ ଜଣ ହେଲେ ଦ୍ୱାପର ଯୁଗରେ, ଜଣଙ୍କ ନାମ ଶିଶୁପାଳ, ଜଣଙ୍କ ନାମ ଦନ୍ତବକ୍ର। ଏ ଉଭୟଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ଗୋଟିଏ ଅବତାର ନେବାକୁ ପଡ଼ିଲା। ଭଗବାନ ହେଲେ ଶ୍ୟାମ। ବଂଶୀ ବିଭୂଷିତ କରାମ ନବନୀରଦାଭାମ ପୀତାମ୍ବରାମ ଦରୁଣ ବିମ୍ବ ଫଲୋଧରୋଷ୍ଠାମ। ଭଗବାନ ହେଲେ ଶ୍ୟାମ, ପୁଣି ଭଗବାନ ହେଲେ ରାମ। କଥା ଟିକେ ଶ୍ରଦ୍ଧା ସହିତ ଏବଂ ଆଗ୍ରହ ସହିତ ମନ ଦେଇକି ଶୁଣୁଥାନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ରାବଣ ଏବଂ କୁମ୍ଭକର୍ଣ୍ଣ ଦୁଇ ରାକ୍ଷସଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ଗୋଟିଏ ଅବତାର ନେବାକୁ ପଡ଼ିଲା। ଶିଶୁପାଳ ଏବଂ ଦନ୍ତବକ୍ର ଏ ଉଭୟ ରାକ୍ଷସଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ବି ଗୋଟିଏ ଅବତାର ନେବାକୁ ପଡ଼ିଲା। କିନ୍ତୁ ଜାଣନ୍ତି, ଆଉ ଯୋଡ଼ିଏ ରାକ୍ଷସ ଠିଆ ହେଲେ ସତ୍ୟ ଯୁଗରେ, ଜଣକ ନାମ ହିରଣ୍ୟାକ୍ଷ, ଆଉ ଜଣକ ନାମ ହିରଣ୍ୟକଶିପୁ। ଏଇ ଯୋଡ଼ିଏ ରାକ୍ଷସଙ୍କୁ କଲ୍ୟାଣ କରିବା ପାଇଁ ଭଗବାନଙ୍କୁ କେତୋଟି ଅବତାର ନେବାକୁ ପଡ଼ିଲା ଜାଣନ୍ତୁ? ଭଗବାନଙ୍କୁ ଦୁଇ ଦୁଇ ଥର ଅବତାର ନେବାକୁ ପଡ଼ିଲା, ଦୁଇ ଦୁଇ ଥର। ଗୋଟିଏ ଅବତାର ଭଗବାନ ହେଲେ ବରାହ, ଆଉ ଗୋଟିଏ ଅବତାର ଭଗବାନ ହେଲେ ନରସିଂହ। ଭଗବାନ ହେଲେ ନରସିଂହ, ଆଉ ଭଗବାନ ହେଲେ ବରାହ। ଭାବି ଦେଖନ୍ତୁ, ଇଏ ଯୋଡ଼ିଏ ଅବତାର ଭଗବାନ ନେଲେ ଯୋଡ଼ିଏ ରାକ୍ଷସଙ୍କୁ କଲ୍ୟାଣ କରିବା ପାଇଁ। କ'ଣ ପାଇଁ? କ'ଣ ପାଇଁ? ଏମାନେ କ'ଣ ରାବଣ କୁମ୍ଭକର୍ଣ୍ଣ ଅପେକ୍ଷା ଆହୁରି ଆହୁରି କ୍ଷତି ପହଞ୍ଚେଇବେ ସମାଜ ପାଇଁ ନା? ହଁ। ଏମାନେ କ'ଣ ଶିଶୁପାଳ ଦନ୍ତବକ୍ର ଅପେକ୍ଷା ଆହୁରି ଭୟଙ୍କର ନା? ହଁ। ଏମାନଙ୍କର ଚକ୍ରାନ୍ତ ଆକ୍ରାନ୍ତରେ ଭାରାକ୍ରାନ୍ତ ଆଉ କ୍ଷତାକ୍ତ ହେଇଯିବ ସମାଜ ଆଉ ରାଷ୍ଟ୍ର। ସେଇଥିଲାଗି ଭଗବାନ କହିଲେ, ନା ନା ନା, ମୁଁ ଯିବି, ଆଙ୍କୁ କଲ୍ୟାଣ କରିବି, ଆଙ୍କୁ ଉଦ୍ଧାର କରିବି। କାହିଁକି ନା ହିରଣ୍ୟାକ୍ଷ, ଇଏ ହିରଣ୍ୟାକ୍ଷ ସାନ ଭାଇ ଆଜ୍ଞା, ଆଉ ହିରଣ୍ୟକଶିପୁ ବଡ଼ ଭାଇ। ଏ ଯୋଡ଼ିକ ଯାକ ହଉଛନ୍ତି ଲୋଭର ପ୍ରତୀକ, ଯୋଡ଼ିକ ଯାକ ଲୋଭର ପ୍ରତୀକ।
ହିରଣ୍ୟାକ୍ଷ ଇଏ ହେଉଛି ସଂଗ୍ରହ ବୃତ୍ତିର ଲୋଭ, ଆଉ ଯିଏ ରହିଲେ ହିରଣ୍ୟକଶିପୁ ଇଏ ହେଉଛନ୍ତି ଭୋଗ ବୃତ୍ତିର ଲୋଭ। ଜଣେ ଆଣି ଖାଲି ସମ୍ପତ୍ତି ଠୁଳ କରିବ, ଆଉ ଜଣେ ତାକୁ ଖାଇବ ପିଇବ, ମଜା ମଜଲିସ କରିବ। ଆରେ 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 ଆରେ, ସଂସାରରେ ଏମାନେ ଯଦି ଏଭଳି କାମ କରିବେ ତାହେଲେ ସଂସାରରେ ତ ଯଜ୍ଞ ବୁଡ଼ିଯିବ। ସେଇଥିଲାଗି ବରାହ ରୂପରେ ଆସିଲେ ମହାପ୍ରଭୁ, ଯଜ୍ଞ ବରାହ ରୂପରେ ଏ ଉଭୟଙ୍କୁ ବିନାଶ କଲେ। ପ୍ରଥମେ ବିନାଶ କଲେ ସାନ ଭାଇକୁ। କାହିଁକି ନା ଆପଣମାନେ ଜାଣନ୍ତି, ଏ ସଂସାରରେ ଯଦି ପ୍ରଥମେ କୌଣସି ମନ୍ଦ ପଦାର୍ଥ ସୃଷ୍ଟି ହେଲା, ତାର ନାମ ହେଉଛି ଲୋଭ। ତାର ନାମ ହେଉଛି ଲୋଭ। କୋ ବା ଦରିଦ୍ର ଯ ବିଶାଳ ତୃଷ୍ଣା, ଯାହାର ତୃଷ୍ଣାଟା ବିଶାଳ ସିଏ ହେଉଛି ସବୁଠୁ ଦରିଦ୍ର ଆଜ୍ଞା। ଯେତେ ପାଇଲେ ମଧ୍ୟ ତାର ଆହୁରି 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 ପାଇବାର ମନ ଭିତରେ ତାର ଥାଏ ବାସନା। ସେଇଥିଲାଗି ଭଗବାନ ଉଦ୍ଧାର କଲେ, ଭଗବାନ ଉଦ୍ଧାର କଲେ ଏବଂ ଭଗବାନ ସତେ ଏମିତି ସାରା ବ୍ରହ୍ମାଣ୍ଡକୁ କହିଲେ, ଆରେ ଶୁଣ, ଈଶାବାସ୍ୟମ ଇଦମ ସର୍ବମ ଯତ କିଞ୍ଚିତ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ଧନ। କେଡ଼େ କେଡ଼େ ବୈଦିକ ବାକ୍ୟ ଆମ ସଂସ୍କୃତିରେ ଅଛି। ଆରେ ଏତେ ଲୋଭ କରନା ରେ, ଏତେ ଲୋଭ କରନା, ଏତେ ଲୋଭ କରନା। ଭାବି ଦେଖନ୍ତୁ ତ, ଆପଣ ଯଦି ଲୋଭ କରିବେ, ଆଣି ଅନୀତିରେ ସମ୍ପତ୍ତି ଠୁଳ କରିବେ, ଆଠୁ ତାଠୁ ଆଣିବେ, ଏ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଲୋଭଟି ସବୁ ନାଶ କରଇ, ଲୋଭଟି ସବୁ ନାଶ କରଇ, ଏହା ଜାଣିକି କହୁଛୁ ଏତ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତକୁ ଆଣିବୁ ଲୋଭ କରି, ଇଏ ରହିବ? ରହିବ ନାହିଁ, ରହିବ ନାହିଁ। ଭଗବାନ ଆସିଲେ ଯଜ୍ଞ ବରାହ ରୂପରେ ଏବଂ କ'ଣ କଲେ? ସାରା ସଂସାରକୁ ସତେ ଏମିତି ଭଗବାନ କହିଲେ, ଶୁଣ ଶୁଣ, ଏତେ ଲୋଭ କରନି, ଏତେ ଲୋଭ କରନି, ବରଂ ପରିଶ୍ରମ କରି ଝାଳ ବୁହା ଧନରେ ଯେତିକି ଅର୍ଜନ କରିଛ ତାକୁ ଯଦି ସଂସାର କାମରେ ଲଗେଇଦେବ, ସେଇଥିରୁ ଯଦି ଟଙ୍କାଟିଏ ବିଶ୍ୱ କାମରେ ଲଗେଇଦେବ, ରାଷ୍ଟ୍ର କାମରେ ଲଗେଇଦେବ, ପର ଉପକାର ଲଗେଇଦେବ, ସମାଜର ମଙ୍ଗଳ କାମରେ ଲଗେଇଦେବ, ତେବେ ଭଗବାନ ଖୁସି ହୁଅନ୍ତି। ତାରି ନାମ ହୁଏ ଯଜ୍ଞ। ଆପଣମାନେ ଦେଖନ୍ତୁ, ରାମାୟଣରେ ଗୋଟେ ଚରିତ୍ର ଅଛନ୍ତି, ନାମ ତାଙ୍କର ଜନକ। ଏ ଜନକ ସୁନ୍ଦର ଭାବରେ ଯେଉଁ କର୍ଷଣ କଲେ, ଚାଷ କଲେ, ଏ ଚାଷରୁ ଚାଷ କରୁ କରୁ ମା ଆସିଲେ, ସାକ୍ଷାତ ଭକ୍ତି ରୂପକ ଧନ, ଏ ଧନକୁ ପାଇଲେ। ଜନକ ସୁତା ଜଗ ଜନନୀ ଜାନକୀ, ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, କରୁଣା ନିଧାନ କି, କରୁଣା ନିଧାନ କି। ଏ ଯେଉଁ ଅପୂର୍ବ ଧନ ପାଇଲେ, ସୁନ୍ଦର ଧନ ପାଇଲେ, ଏ ଧନକୁ କ'ଣ କଲେ ନା ଜଗତ କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ, ରାଷ୍ଟ୍ର ଗୌରବ ପାଇଁ ଭଗବାନଙ୍କ ହାତରେ ଅର୍ପଣ କରିଦେଲେ। ଆରି ନାମ ଯଜ୍ଞ। ଏ ଯଜ୍ଞରୁ ଯେଉଁ ପ୍ରସାଦ ମିଳେ, ପ୍ରସାଦର ଅର୍ଥ, ପ୍ରସାଦ ଅର୍ଥ ପ୍ରସନ୍ନତା, ପ୍ରସାଦସ୍ତୁ ପ୍ରସନ୍ନତା। ତେଣୁ କହିବାର କଥା, ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ସଂସାରରେ ସବୁଠାରୁ ଭୟଙ୍କର ଯଦି ପଦାର୍ଥ କ'ଣ ଥାଏ, ସେ ହେଉଛି ଲୋଭ। ଲୋଭଟି ସବୁ ନାଶ କରଇ ମନ ବାବୁରେ, ଲୋଭଟି ସବୁ ନାଶ କରଇ ମନ, ଲୋଡ଼ିଲେ ନ ପାଇବୁ ଆଉ ଜୀବନରେ, ଲୋଡ଼ିଲେ ନ ପାଇବୁ ଆଉ ଜୀବନ। ତେଣୁ ହେ ଭକ୍ତ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଆଉ ହେ ସମାଜର ପ୍ରତିଟି ମଣିଷ, ସମସ୍ତଙ୍କୁ ଅନ୍ତତଃ ସମସ୍ତଙ୍କୁ ଶ୍ରଦ୍ଧାପୂର୍ବକ ବିନମ୍ରତା ପୂର୍ବକ ଆମେ ଏତିକି କହୁଛୁ, ଲୋଭ କରିବାନି। ଭଗବାନ ଯେତିକି ଦେଇଛନ୍ତି, ଯେତିକି ଧନରେ କୁଟୁମ୍ବ ପାଳିବି, ମୋତେ ସେତିକି ଦିଅ, ସେତିକିରେ ମୁଁ ଖୁସି ଭଗବାନ। ଲୋଭ କରିବିନି, ପର ଧନ ଉପରେ ଆଖି ପକେଇବିନି, ଆଖି ପକେଇବିନି, ନାଶ ହେଇଯିବ, ନାଶ ହେଇଯିବ, ନାଶ ହେଇଯିବ।
ତେବେ ଏ କଥାକୁ ଆମେ ପୁଣି ଶୁଣିବା, ପୁଣି ଶୁଣିବା। ଲୋଭ ଧନ ପ୍ରତି ରଖିବାନି, ଲୋଭ ରଖିବା ଜଗନ୍ନାଥଙ୍କ ପ୍ରତି, ଲୋଭ ରଖିବା ସୁନ୍ଦର ପୁରାଣ ଶାସ୍ତ୍ର ଗୀତା ଉପନିଷଦ ପ୍ରତି, ତେବେ ଆମର ଜୀବନ ହେବ ସୁନ୍ଦର। ତେବେ ଆସନ୍ତୁ, ମନବୋଧ ଚଉତିଶା ଶୁଣିବାଟି ମନ ମୋହିବାଟି, ମନବୋଧ ଚଉତିଶା ଶୁଣିବାଟି ମନ ମୋହିବାଟି, ତେଜି ଅସାର ସଂସାର ମିଛ ମାୟା କାରବାର, ତେଜି ଅସାର ସଂସାର ମିଛ ମାୟା କାରବାର, ଜଗନ୍ନାଥ ପାଦେ ଚିତ୍ତ, ଜଗନ୍ନାଥ ପାଦେ ଚିତ୍ତ ଥୋଇବାଟି ମନ ମୋହିବାଟି, ମନବୋଧ ଚଉତିଶା ଶୁଣିବାଟି ମନ ମୋହିବାଟି, ଏ ମନ ମୋହିବାଟି, ଏ ମନ ମୋହିବାଟି। ଓଁ ଶାନ୍ତି ଶାନ୍ତି ଶାନ୍ତି।